ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବିଧାନସଭାରୁ ବିଦା ହେଲେ ୧୨ଜଣ କଂଗ୍ରେସ ବିଧାୟକ। ଗୃହରେ ନିଜର ବିଶୃଙ୍ଖଳିତ ଆଚରଣ ପାଇଁ ୭ ଦିନ ପାଇଁ ୧୨ ଜଣ କଂଗ୍ରେସ ବିଧାୟକଙ୍କୁ ବିଧାନସଭାରୁ ନିଲମ୍ବିତ କଲେ ବାଚସ୍ପତି। ତେବେ ସେମାନେ ବିଧାନସଭାର ଅଧିବେଶନ ଆରମ୍ଭରୁ ପ୍ରତ୍ୟେକ ଦିନ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଗୃହ ଭିତରେ ହଟ୍ଟଗୋଳ କରୁଥିଲେ। ଖାଲି ସେତିକି ନୁହେଁ, ହୁଇସିଲ୍ ମାରିବାଠୁ ନେଇ ସଂକୀର୍ତ୍ତନ କରିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। କେତେବେଳେ କଳା ପୋଷାକ ପିନ୍ଧି ତ କେତେବେଳେ ଗାନ୍ଧୀ ମୂର୍ତ୍ତି ତଳେ ବସି ଓ କେତେବେଳେ ଗୃହ ମଝିକୁ ଆସି ହଙ୍ଗାମା କରୁଥିଲେ। ତେବେ ଇଏ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଧାନସଭା ଅଧିବେଶନ ବେଳେ କଂଗ୍ରେସ ବିଧାୟକଙ୍କ ଏଭଳି ବିଶୃଙ୍ଖଳାକୁ ଦେଖି ୧୨ ଜଣ କଂଗ୍ରେସ ବିଧାୟକଙ୍କୁ ୭ ଦିନ ପାଇଁ ବିଧାନସଭାରୁ ନିଲମ୍ବିତ କଲେ ବାଚସ୍ପତି। ସେଭଳି ଗତ କିଛିଦିନ ତଳେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ମଧ୍ୟ ୭ ଦିନ ପାଇଁ ନିଲମ୍ବିତ କରାଯାଇଥିଲା। ତେବେ ନିଲମ୍ବିତ ୧୨ ବିଧାୟକ ହେଉଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ରାଜ ନେକା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, କଦଦ୍ରାକ ଆପଲ ସ୍ୱାମୀ, ପ୍ରଫୁଲ୍ଲ ପ୍ରଧାନ, ପବିତ୍ର ସାଉଁଟା, ସୋଫିଆ ଫିରଦୋସ, ନୀଳମାଧବ ହିକାକା, ମଙ୍ଗୁ ଖିଲ, ସିଏସ୍ ରାଜନ। ତେବେ ତାରା ବାହିନୀପତି ଓ ରମେଶ ଜେନାଙ୍କୁ ବାଦ୍ ଦେଇ ୧୨ ବିଧାୟକଙ୍କୁ ନିଲମ୍ବନ କଲେ ବାଚସ୍ପତି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.